ଆଳୁ। ଆଳୁକୁ ଇଂରାଜୀରେ କୁହନ୍ତି ପଟାଟୋ। ବାଇଗଣ। ବାଇଗଣକୁ ଇଂରାଜୀରେ କୁହନ୍ତି ବ୍ରିଞ୍ଜଲ। ପିଆଜ। ପିଆଜକୁ ଇଂରାଜୀରେ କୁହନ୍ତି ଓନିଅନ୍। କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଇଂରାଜୀରେ କୁହନ୍ତି ଗ୍ରୀନ୍ ଚିଲି। ଭେଣ୍ଡି। ଭେଣ୍ଡିକୁ ଇଂରାଜୀରେ କୁହନ୍ତି ଲେଡି ଫିଙ୍ଗର। ବିଲାତି ବାଇଗଣ। ବିଲାତି ବାଇଗଣକୁ ଇଂରାଜୀରେ କୁହନ୍ତି ଟମାଟୋଜ। ଫୁଲକୋବି। ଫୁଲକୋବିକୁ ଇଂରାଜୀରେ କୁହନ୍ତି କଲିଫ୍ଲାୱାର। ମକା। ମକାକୁ ଇଂରାଜୀରେ କୁହନ୍ତି କର୍ନ। ଗାଜର। ଗାଜରକୁ ଇଂରାଜୀରେ କୁହନ୍ତି କ୍ୟାରଟ। କାକୁଡ଼ି। କାକୁଡ଼ିକୁ ଇଂରାଜୀରେ କୁହନ୍ତି କୁକୁମ୍ବର। ବିଟ୍। ବିଟ୍କୁ ଇଂରାଜୀରେ କୁହନ୍ତି ବିଟରୁଟ୍। ଛତୁ। ଛତୁକୁ ଇଂରାଜୀରେ କୁହନ୍ତି ମସରୁମ୍। ମୂଳା। ମୂଳାକୁ ଇଂରାଜୀରେ କୁହନ୍ତି ର୍ୟାଡିସ୍। ରସୁଣ। ରସୁଣକୁ ଇଂରାଜୀରେ କୁହନ୍ତି ଗାର୍ଲିକ୍। କଲରା। କଲରାକୁ ଇଂରାଜୀରେ କୁହନ୍ତି ବିଟର ଗୋର୍ଡ। ଲେମ୍ବୁ। ଲେମ୍ବୁକୁ ଇଂରାଜୀରେ କୁହନ୍ତି ଲେମନ୍। ସଜନା ଛୁଇଁ। ସଜନା ଛୁଇଁକୁ ଇଂରାଜୀରେ କୁହନ୍ତି ଡ୍ରମଷ୍ଟିକ୍। ସଜନା ଶାଗ। ସଜନା ଶାଗକୁ ଇଂରାଜୀରେ କୁହନ୍ତି ମୋରିଙ୍ଗା ଲିଭ୍ସ। କଞ୍ଚା କଦଳୀ ଅଥବା ତରକାରୀ କଦଳୀ, ଏହାକୁ ଇଂରାଜୀରେ କୁହନ୍ତି ର ବାନାନା। କୋବି। କୋବିକୁ ଇଂରାଜୀରେ କୁହନ୍ତି କ୍ୟାବେଜ। କନ୍ଧମୂଳ। କନ୍ଧମୂଳକୁ ଇଂରାଜୀରେ କୁହନ୍ତି ସୁଇଟ୍ ପୋଟାଟୋ। ଧନିଆ ପତ୍ର ଅଥବା ଧନିଆ ଶାଗ, ଏହାକୁ ଇଂରାଜୀରେ କୁହନ୍ତି କୋରିଆଣ୍ଡର। କଖାରୁ। କଖାରୁକୁ ଇଂରାଜୀରେ କୁହନ୍ତି ପମ୍ପକିନ୍। ଲାଉ। ଲାଉକୁ ଇଂରାଜୀରେ କୁହନ୍ତି ବଟଲ ଗର୍ଡ। ଅଦା। ଅଦାକୁ ଇଂରାଜୀରେ କୁହନ୍ତି ଜିଞ୍ଜର।